ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଦେଖ ହେଲାଣି 4ଟା ଟାଇମ୍, 4ଟା ଟାଇମ୍ ହେଲାଣି। ଆପଣଙ୍କୁ ସନ୍ଧ୍ୟା 4ଟା ଟାଇମ୍ ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖନ୍ତୁ, ଆଜି ଆମର କିଛି ପଖାଳ ଭାତ ବଳିଥିଲା, ସେଥିପାଇଁ ସକାଳେ ମୁଁ ରୋଷେଇ କରିନି। ତାପରେ ଉପରଓଳି ମୁଁ ରୋଷେଇ କରିବି। ଆପଣମାନଙ୍କୁ ଦେଖନ୍ତୁ, ଆଳୁ ପୋଟଳ ତରକାରୀ କରିବି। ଦେଖନ୍ତୁ, ତେଲ ମୁଁ ପକାଇ ଦେଇଛି କଡ଼େଇରେ, ତାପରେ ଛାଣିକିନା ରଖିଦେଇଛି ଆଳୁ ଆଉ ପୋଟଳ। ଦେଖନ୍ତୁ, ତେଜପତ୍ର ପକାଇ ଦେଉଛି, ପିଆଜ, ପିଲାଙ୍କ ତାଉ ଦେଖନ୍ତୁ କେମିତି ଦାଉ ଦାଉ ହେଇକି ଲାଗୁଛି। ଆଳୁ ପୋଟଳ ଭାଜିଲା ବେଳେ ଆପଣଙ୍କୁ ସେୟାର କରିନି, ମୁଁ କହିଦେଉଛି। ଆଉ ପିଆଜ ଟିକେ ଲାଲ ହେଇଯାଉ। ଟିକେ ଅଛି ଯେ ଅନ୍ଧାରିଆ ଦେଖାଯାଉଛି। ଖରା ବି ଏପର୍ଯ୍ୟନ୍ତ 4ଟା ଟାଇମ୍ ହେଲାଣି। ଦେଖନ୍ତୁ କେତେ ଖରା। ଖରା। ପିଆଜ, ତେଜପତ୍ର ପକାଇ ସାରିଛି। ପିଆଜ ଏବେ ଲାଲ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଟମାଟୋ କାଟିକି ରଖିଛି, ପକାଇ ଦେଉଛି। ଦେଖନ୍ତୁ କୋଇଲା ତାଉ କୋଉ ଭଳିଆ ଅଂଶ, ଖାଲି ଦାଉ ଦାଉ ଲାଗୁଛି। ଭାତ ବସା ଥିବ, ଡେକ୍ଚିରେ ପାଣି ମୁଁ ଦେଇଦେଇଛି ଦେଖନ୍ତୁ। ଗ୍ରାଇଣ୍ଡର ଜାରରେ ମସଲା ବାଟି ଦେଇଛି ଦେଖନ୍ତୁ, ଅଦା ରସୁଣ, ଆଉ କିଛି ନାହିଁ, ଅଦା ରସୁଣ। ପାଣି ଟିକେ ଦେଇଦେବା, ମସଲା ସିଝିବା ପାଇଁ ପାଣି ଦେଇଦେଉଛି। ତାପରେ ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ ମସଲା କୋଉ ଭଳିଆ ଫକ ଫକ ଫୁଟୁଛି।
ମସଲା ଏବେ ସିଝିଗଲାଣି, ମୁଁ ପକେଇଦେବି ଆଳୁ ପୋଟଳ। ଦେଖନ୍ତୁ, ମୁଁ ପକେଇ ଦେଇଛି। ଦେଖନ୍ତୁ, ମସଲା ବି ବହୁତ ଭଲ ଭାବରେ ଲାଗିଛି। ଆଳୁ ପୋଟଳ ତରକାରୀ ଓହ୍ଲେଇ ସାରିଲା ପରେ ମିଟ୍ ମସଲା, ଗରମ ମସଲା ଆପଣ ପକାଇବେ। ମୋ ଘରେ ମୁଁ ଆମର ସରିଯାଇଛି ମିଟ୍ ମସଲା, ଗରମ ମସଲା, ତାମାନେ ମୁଁ ପକାଉନି, ଆପଣ ପକାଇଲେ ଭଲ ଲାଗିବ। ଦେଖନ୍ତୁ କୋଉ ଭଳିଆ ଭାବରେ ହେଇଛି। ଦେଖନ୍ତୁ, ମସଲା ଯୋଡ଼ି ଯୋଡ଼ିକିନା ଲାଗିଛି। ଦେଖନ୍ତୁ ଆପଣ। ତାୱ ଟିକେ ଅଛି ଏଇଲା ତାପରେ ଦେଖିବା ନ ମାରିଲେ ଲାଗିଯିବ। ତାପରେ ପାଣି ଦେଇକି ଦେଖନ୍ତୁ, ଗରମ ଭାତରେ ଖିଆଯିବ। ଆମେ ଆପଣମାନେ ଦେଖିକିନା ଅଧିକ ପିତା ଝୋଳ ପାଣି ଟିକେ ଦେବେ, ଦେଖିକିନା ପାଣି ଦେବେ। ଆଉ ଟିକେ ଦେଇଦେବା ପାଣି। ଠିକ୍ ଅଛି। ଓହୋ ମାଗ, ଛିଙ୍କ ଜବର। ଆପଣମାନେ ଡେଲି ଡେଲି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋଟେ ବି ଭୁଲିବେନି। ଆପଣମାନେ ଦେଖୁଥାନ୍ତୁ। ଆଉ ମୁଁ କ'ଣ କରୁଛି ଘରେ ସବୁ କାମ ଆପଣମାନଙ୍କୁ ସବୁ ସେୟାର କରିଛି। ବାଡ଼ି ଘରେ କ'ଣ ଲଗେଇଛି ଆପଣମାନଙ୍କୁ ସେୟାର କରିଛି ସବୁ। ଆଉ କ'ଣ କହିବି? ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ନିହାତି ମୋର ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବିନି। ତାପରେ ଆପଣ ଯେମିତି ମୋତେ ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ତ ନୂଆ ନୂଆ ଭିଡ଼ିଓ, ଆଉ କୁଆଡ଼େ ତ ବି ମୁଁ ଯାଇପାରୁନି, ଘର ଛାଡ଼ିନା କୁଆଡ଼େ ଯାଇପାରୁନି। ତାପରେ ଆଉ କ'ଣ, ଆଉ ଆମ ଗାଁରେ ବହୁତ ଅଛି ଜାଗା, ମନ୍ଦିର ଅଛି, ତାପରେ PTS park ଅଛି। ହେଲେ ବି ସୁଦ୍ଧା ଆଉ ମୁଁ ଧାନ ଆମର ବିଲରେ ଲଗା ହେଇଥିଲା। ତାପରେ ମୁଁ ଧାନ ଯେଉଁ ଚାଷ କଲି, 2-4 ଦିନ ରହିକିନା କରିଦେଲି, ଆଉ ବି କୁଆଡ଼େ ଯାଇପାରିଲି ନାହିଁ। ଆଉ କେଉଁଦିନ ବି ଆମ ଗାଁକୁ ଗଲେ ମୁଇଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ଆମ ଗାଁ ଏନ୍ଟିପିସିରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ କ'ଣ କୁଆଡ଼େ ଆଉ ତ ଘରୁ ଯାଉନି, ଏମିତି ବାଡ଼ି ଘରେ ତ ଲାଗିଛି, ସିମ ଲଗେଇଛି, ସବୁ ଗଛପତ୍ର ତ ଲଗେଇଛି, ଆପଣମାନଙ୍କୁ ସେୟାର କରିଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୋ ଭିଡ଼ିଓ ତ ଡେଲି ଡେଲି ଆପଣମାନେ ଦେଖୁଛନ୍ତି। ମୋର ସୋମବାର ଭିଡ଼ିଓ ମଙ୍ଗଳବାର, ମଙ୍ଗଳବାର ଭିଡ଼ିଓ ବୁଧବାର, ମୁଁ ସବୁ ଭିଡ଼ିଓ ପୋଷ୍ଟ କରିନା ରଖିଦେଇଥାଏ, ମୋତେ ବି କିଛି ଅସୁବିଧା ହୁଏନି। ତାପରେ ଆଉ ଏମିତି ତ ଚାଲିଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଦେଖନ୍ତୁ ଫୁଟିଲାଣି କେମିତି ଝୋଳ, ଆଳୁ ଆଉ ପୋଟଳ ଝୋଳ ତରକାରୀ ଝୋଳ। ଆଉ ଦେଖନ୍ତୁ, ଫକ ଫକ ଫୁଟି ଚାଲିଛି ସେ ତାର। ତାପରେ ଭାତ ବସେଇବି, ଡେକ୍ଚିରେ ପାଣି ଦେଇଦେଇଛି, ଭାତ ବସେଇବି। ତାପରେ ତରକାରୀ ଆଉ କରିଦେଲି, ଆଉ ଭାତ ବସେଇବି ପଛରେ ଆଉ। ମୋ ଭିଡ଼ିଓ ଆପଣମାନଙ୍କୁ 8ଟାରୁ 9ଟା ଭିତରେ ପହଞ୍ଚୁଛି, ଆପଣମାନେ ଜାଣିଥିବେ ମୋ ଭିଡ଼ିଓ। ଆଉ ମୁଁ ଗୋଟେ ହାତରେ ବି ହେଇଛି, ଆମର ତ ଘରେ କେହି ନାହିଁ, ସାର୍ ଆମର ତ ଡ୍ୟୁଟି। ମୁଁ ଆପଣଙ୍କୁ ସେୟାର କରିଛି, ଦିନ 8ରେ ଗଲେ ରାତି 8ରେ ଆସୁଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଆଜି ଭଲ ନୂଆ କଥାଟେ କହିବି, ମୁଁ କହିନି, ମୁଁ ମୌଜ କରୁଛି। ମୁଁ ଆପଣମାନେ ମୋ ମୌଜ ବି ଦେଖନ୍ତୁ। ମୋ ମୌଜ ଆଇଡ଼ି ହେଲା, ସାର୍ଙ୍କ ନାଁ ଦିଆହେଇଛି ଉଦାସନ। ଉଦାସନ ମାରିକିନା ଆପଣମାନେ ଦେଖନ୍ତୁ ମୌଜ, ଆପଣଙ୍କୁ ବହୁତ ବି ଭଲ ଲାଗିବ। ମୁଁ କରୁଛି, ତଥାପି ଗାଈ ଗୋରୁ ଘରେ ସମସ୍ତଙ୍କର କାମ ସାରିକିନା ତଥାପି ମୁଁ ସବୁଆଡ଼େ ଟିକେ ଟିକେ ବି କାମ କରୁଛି। ସିଲେଇ କାମ ବି ଦେଖନ୍ତୁ ଆସିଛି, ହେଲେ ମେସିନ୍ ଛୁଞ୍ଚି ଭାଙ୍ଗି ଯାଇଛି। ଅଣ୍ଟା ବି ପେନ୍ ହେଉଥିଲା ଯେ କରିନି, ଆଉ କରିବି। ସାର୍ ଆଜି ଆସିଲେ, ଆସିକି ଆଣିବେ ଛୁଞ୍ଚି, ମେସିନ୍ ଛୁଞ୍ଚି। ଦେଖନ୍ତୁ, ସବୁ କାମ ଗୁଡ଼ାକ ରହିଯାଇଛି, ଆପଣମାନଙ୍କୁ ଦେଖାଉଛି। ଡବଲ୍ ସିଲେଇ ବ୍ଲାଉଜ୍ ହେବ ସବୁ। ଏଇଟା ମାପ ଜଣେ ବ୍ଲାଉଜ୍ର ମାପ ଦେଇକିନା ଦେଇଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏରା ସବୁ କାମ ଜରିରେ ସବୁ ରଖାହେଇଛି। ଦେଖନ୍ତୁ ଆପଣମାନେ, ସବୁ ବ୍ଲାଉଜ୍ କାମ ଏଗୁଡ଼ାକ ସବୁ ଅଛି। ଦେଖନ୍ତୁ, ନୂଆ ବ୍ଲାଉଜ୍, ସାୟା ଡବଲ୍ ସିଲେଇ ବ୍ଲାଉଜ୍, ତା ବଟମ୍ ଡବଲ୍ ସିଲେଇ ଏମିତି ସବୁ ଅଛି। ତଥାପି ମୁଁ ଟାଇମ୍ ପାଇଲେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଁ କ'ଣ ନା କ'ଣ କରୁଛି ଆପଣଙ୍କୁ ସେୟାର ତ କରୁଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ମୋଟେ ବି ଭୁଲିବେନି। ଆଉ ଆପଣମାନେ ଦେଖନ୍ତୁ କି ଖରା ଖରା କାଟୁଛି। ଏପଟେ ଆମର କଲରା ଗଛ ବି ଲଗେଇଛି, ମେନ୍ ଗୋଟେ କାଠ ମେଞ୍ଜା ଗଛ ଲଗେଇଛି। ଦେଖନ୍ତୁ କେତେ ଖରା। ଆଜି ଟିକେ ପାଗଟା ଭଲ ଅଛି। କାଲି ବର୍ଷା, ସକାଳେ ଖରା କାଟିଲା, 4ଟା ଆସିକି ବର୍ଷା ହେଲା। ଆଉ ଆଜି ନା, ଆଜି ବର୍ଷା ହେଇନି, ଦିନ ସାରା ଆଜି ଖରା କାଟିଛି। ପାଗ ଆଜି ଠିକ୍ ଅଛି। ଦେଖନ୍ତୁ, ଆଳୁ ପୋଟଳ ତରକାରୀ। ଆଉ ଟିକେ ପାଣି ମରିବ, ପାଣି ରହିଲେ ଭଲ ଲାଗେନି। ଦେଖନ୍ତୁ, ପୋଟଳ ଯେମିତି କୁଡ଼କୁଡ଼ିଆ କୁଡ଼କୁଡ଼ିଆ ହେଇଛି। ଆସନ୍ତା ବ୍ଲଗ୍ରେ ଦେଖାହବ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। Bye bye, Tata.